ନଗର ବ୍ଲକ ବାଇସିଙ୍ଗା ଗ୍ରାମର ଦି ସକ୍ସେସ୍ ପଏଣ୍ଟ କୋଚିଂ ସେଣ୍ଟର ତରଫରୁ ଶିଶୁ ଦିବସ ପାଳିତ ହୋଇଯାଇଛି। ଶିକ୍ଷକ ସୁନୀଲ କୁମାର ନାୟକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏକ ସୁସଜ୍ଜିତ ଆସ୍ଥାନ ଉପରେ ନେହେରୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଧୂପ, ଦୀପ, ଫୁଲଚନ୍ଦନ ଦ୍ୱାରା ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ସାମ୍ବାଦିକ ତରଣୀସେନ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜବାହରଲାଲ ନେହେରୁଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସୁନୀଲ ଗୁରୁଜୀଙ୍କ ସମେତ ଛାତ୍ରଛାତ୍ରୀମାନେ ନେହେରୁଙ୍କ ଜୀବନୀ ସମ୍ପର୍କରେ ଭାଷଣ ପ୍ରଦାନ କରିଥିଲେ। ଶେଷରେ ସୁନୀଲ ଗୁରୁଜୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପାଇଁ ଶିଶୁ ଦିବସ ପାଳନ ଆରମ୍ଭ ହୋଇଥିଲା। ତାହା ଦେଖି ଅନେକ ରାଷ୍ଟ୍ର ଶିଶୁ ଦିବସ ପାଳନ କରିବା ନିମନ୍ତେ ଆଗ୍ରହୀ ହୋଇ ଦିନ ସ୍ଥିର କରିଥିଲେ। ପ୍ରତିବର୍ଷ ଜୁନ 1 ତାରିଖରେ ପାଳନ କରାଯାଏ ଆନ୍ତର୍ଜାତୀୟ ଶିଶୁ ଦିବସ। ସେହିପରି ସାର୍ବଜନୀନ ଶିଶୁ ଦିବସ ପାଳନ କରାଯାଏ ନଭେମ୍ବର 20ରେ। ଭାରତବର୍ଷରେ 14 ନଭେମ୍ବରରେ ଶିଶୁ ନେହେରୁ ସେ ପିଲାମାନଙ୍କୁ ଭଲ ପାଉଥିଲେ। ପିଲାଙ୍କ ଗହଣରେ ରହିବାକୁ, ସମୟ ବିତାଇବାକୁ ପସନ୍ଦ କରୁଥିଲେ। ଅବସର ସମୟରେ ପିଲାଙ୍କ ସହ ଖେଳୁଥିଲେ, ଗୀତ ଗାଉଥିଲେ ଏବଂ ସେମାନଙ୍କୁ ଗପ ଶୁଣାଉଥିଲେ। ପିଲାମାନେ ଶ୍ରଦ୍ଧାରେ ତାଙ୍କୁ ଡାକୁଥିଲେ ଚାଚା ନେହେରୁ। ସେ ସର୍ବଦା କହୁଥିଲେ, ଭାରତର ଭବିଷ୍ୟତ ଆଜିର ପିଲାମାନଙ୍କ ହାତରେ। 1964ରେ ଏହି ଗାନ୍ଧୀ ବି ଶାନ୍ତି କାମୀ ରାଷ୍ଟ୍ରନାୟକଙ୍କ ମୃତ୍ୟୁ ପରଠାରୁ ପ୍ରତିବର୍ଷ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ଆଜି ଶିଶୁ ଦିବସରେ ଏ ଦୁନିଆର କୋଟି କୋଟି ଶିଶୁଙ୍କ ସର୍ବମଙ୍ଗଳ ହେଉ, ସେମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟର ପ୍ରଗତି ହେଉ, ସେମାନଙ୍କର ସର୍ବାନ୍ତକରଣ ଖୁସି ସେମାନଙ୍କ ଜୀବନକୁ ଆହୁରି ଆନନ୍ଦମୟ କରି, ଏହା ହିଁ କାମନା।